ନମସ୍କାର ଦର୍ଶକ ବନ୍ଧୁ, ଅନଲାଇନ୍ ଜଙ୍କସନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା ଯେଉଁ ଆମେ ରେସନ କାର୍ଡ଼ରେ ଯେଉଁ ମେମ୍ବର ଏଡ଼୍ କରୁଛୁ, କେମିତି ମେମ୍ବର ଏଡ଼୍ କରୁଛୁ, ତାର ପ୍ରୋସେସ୍ ଜାଣିବା। ତ ସେ ପାଇଁ ଆମେ ପ୍ରଥମେ ରାସନ କାର୍ଡ଼ର ନମ୍ବର ଆଉ ରେସନ କାର୍ଡ଼ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଠି ଗୋଟେ OTP ଯିବ, ସେ ପାଇଁ ଆମେ ଧ୍ୟାନ ଦେବା ଦରକାର। ତା ସହିତ ଯେତିକି ମେମ୍ବର ଆମର ଏଡ଼୍ ହେବେ, ସମସ୍ତଙ୍କର ଆଧାର କାର୍ଡ଼ ଥିବା ଦରକାର। ଆଧାର କାର୍ଡ଼ ହେଲେ ଆମକୁ ସ୍ପେଲିଂର ମିଷ୍ଟେକ୍ ଆଉ date of birth, Aadhaar number ପକାଇବା ପାଇଁ ପଡ଼ିବ, ଯେଉଁଟାକି ଆଧାର କାର୍ଡ଼ରୁ ହିଁ ମିଳିପାରିବ। ତ ଇଏ ଥିଲା ଡକୁମେଣ୍ଟ। ତ ଚାଲନ୍ତୁ ଆମେ ଭିଡ଼ିଓ ଆରମ୍ଭ କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ଭଲ ଲାଗୁଛି ଦେନ୍ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଆମ ଥ୍ରୁରୁ କାମ କରିବା ପାଇଁ, ଦେନ୍ ଆପଣମାନେ ଆମକୁ ଡେସ୍କ୍ରିପସନ୍ରେ ମୁଁ ମୋର ଲିଙ୍କ୍ ଦେଇଛି, ଆମକୁ କଣ୍ଟାକ୍ଟ କରୁଥିବେ। ତାର ମାନେ ଡକୁମେଣ୍ଟ ଡିଟେଲ୍ସ ଆମେ ଆପଣଙ୍କୁ ଜଣେଇଦେବୁ। ଆପଣ ଡକୁମେଣ୍ଟ ଦେଲେ ଆମେ ଆପଣଙ୍କର କାମ କରିଦେବୁ। ଆପଣ କେଉଁଠି ଯିବା ଦରକାର ନାହିଁ, ଘରେ ବସିକି ବି ଆପଣ ଆପଣଙ୍କର କାମ କରାଇ ପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଯେକୌଣସି ଗୋଟେ ବ୍ରାଉଜର ଦରକାର। ଏଠି ଯେମିତି ମୁଁ ନେଇଛି ଗୁଗୁଲ୍ କ୍ରୋମ୍ ବ୍ରାଉଜର ନେଇଛି, ଦେଖନ୍ତୁ। ତ ଗୁଗୁଲ୍ କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଏଠି ଆମ ରେସନ କାର୍ଡ଼ରୁ ୱେବସାଇଟ୍ ଲିଙ୍କ୍ ଏଇଟା, ଯେଉଁଥିରେ କି ଏଠି ଆମେ ଏଇ ସାଇଡ଼୍ଟା NFS ration card, ଏଇଟା ହେଲା SFS ration card. ତ ଆପଣ ଯେଉଁଥିରେ ଏଡ଼୍ କରିବା ପାଇଁ ଚାହିଁବେ, ଏଠି କରିପାରିବେ। ତ ଆଜି ଆମେ ଜାଣିବୁ NFSରେ ଯେଉଁ ରେସନ କାର୍ଡ଼ ଆମେ ଏଡ଼୍ କରୁଛୁ ମେମ୍ବର, ସେ ବିଷୟରେ ଜାଣିବୁ। ଏଇ ଯେଉଁ ଲିଙ୍କଟା, ଏଇ ଲିଙ୍କ ଯଦି ଆପଣମାନଙ୍କୁ ମିଳିପାରୁନି, ତ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି। ଏ ଲିଙ୍କ ଆପଣ କ୍ଲିକ୍ କରି ଡାଇରେକ୍ଟ ଏଇ ପେଜରେ ଆସି ପହଞ୍ଚିପାରିବେ। ଦେନ୍ ଏଇଟା ଦେଖନ୍ତୁ, ଏଡ଼ିସନ୍ ମେମ୍ବର ମାରିବା। ଏଠି ଆମେ ରେସନ କାର୍ଡ଼ ନମ୍ବର ମାରିବା। ଦେନ୍ ଗେଟ୍ ଡିଟେଲ୍ସ କଲେ, ଗେଟ୍ ଡିଟେଲ୍ସ କରିବା, ତାପରେ OTP ଆମକୁ ପକାଇବା ପାଇଁ ପଡ଼ିବ। ତ ଚାଲନ୍ତୁ ଆମେ ରେସନ କାର୍ଡ଼ ନମ୍ବର ବର୍ତ୍ତମାନ ପକାଇ ଦେଉଛେ। ଦେଖନ୍ତୁ, ରେସନ କାର୍ଡ଼ ନମ୍ବର ପକାଇ ସାରିଲା ପରେ ଏଠି ମୁଁ ଯେତେବେଳେ ଗେଟ୍ ଡିଟେଲ୍ସ ମାରିଲି, ଏଠି ଆମର OTP ମାଗିଲା। ଏଠି ଦେଖନ୍ତୁ, ଆମେ OTP ଦେଇଦେଲୁ। OTP ଦେଇ ସାରିଲା ପରେ ଗେଟ୍ ଡିଟେଲ୍ସ, ଗେଟ୍ ରିପୋର୍ଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ସେଠି କ୍ଲିକ୍ କଲା ପରେ ଦେଖନ୍ତୁ, ଯେଉଁମାନଙ୍କର ନାଁ ଅଲରେଡ଼ି ଦୁଇ ଜଣଙ୍କର ଅଛି, ଦେନ୍ ଆମେ ଆଉ ଅଦର ଏଡ଼୍ କରିବୁ। ତ ଅଦର ଏଡ଼୍ କରିବା ପାଇଁ ଏଠି ଆମେ କ୍ଲିକ୍ କଲୁ। ଦେନ୍ ଅଦର କାହାକୁ ଏଡ଼୍ କରିବୁ, ତାଙ୍କର ନାଁ ଦେଲୁ, ସେ ତା ମେଲ୍ କି ଫିମେଲ୍ ଦେଲୁ। ଏଠି ଆମର ଡେଟ୍ ଅଫ୍ ବାର୍ଥ ଦେଲୁ। ସବୁ ଠିକ୍ ଠିକ୍ ଦେଉଥିବେ। ସେ ତାଙ୍କର କ'ଣ ହେବେ, ହେଡ଼୍ ଅଛନ୍ତି, ସେ ତାଙ୍କର ପୁଅ ହେବେ। ଦେନ୍ ଏଠି ତାଙ୍କର ଆଧାର ନମ୍ବର ଦେଲୁ। ଦେନ୍ ଏଠି ତାଙ୍କର ବାପା ନାଁ ଦେଲୁ। ଗାର୍ଡ଼ିଆନ୍ ମାନେ ସେ ବାପା ନାଁ ରହିବ। ଦେନ୍ ଏଠି ଦେଖନ୍ତୁ, ସମସ୍ତଙ୍କର ଡିଟେଲ୍ସ ଏଡ଼୍ କରିଦେଇ ସାରିଲା ପରେ ପୁରା ତଳେ ଯାଇକି ଏଠି ବ୍ଲାଙ୍କଟା ଅଛି, ଏଠି ଟିକ୍ ମାରିବା ପାଇଁ ପଡ଼ିବ। ଦେନ୍ ଅପଡ଼େଟ୍ରେ କ୍ଲିକ୍ କରିବେ। ଆମେ ଅପଡ଼େଟ୍ରେ କ୍ଲିକ୍ କରିବୁ, "Yes, I am sure." ଦେଖନ୍ତୁ, "Beneficiary information updated successfully." Then OK click କରିବ। ଦେଖନ୍ତୁ, ଆମେ ଯେଉଁ ପ୍ରୋସେସ୍ ଆମର ଥିଲା, ଆମେ ଏଡ଼୍ କରିବା ପାଇଁ ମେମ୍ବର, ଆମେ ଏଡ଼୍ ସକ୍ସେସଫୁଲି ହେଇଗଲା। ଦେନ୍ ଆମର ଯେଉଁ ଆମର MI କି ଆମର ଯେଉଁ PDSରେ ଯିଏ ଆମର ଚାଉଳ ଦେଉଛନ୍ତି, ତାଙ୍କ ପାଖରେ ଯାଇକି କଷ୍ଟମର ଫିଙ୍ଗର ପ୍ରିଣ୍ଟ ଦେଇକି ଆସିବାର ଅଛି। ତାପରେ ଯାଇକି କାର୍ଡ଼ ଆପ୍ରୁଭ୍ ହେଇପାରିବ। ଆଜିର ଭିଡ଼ିଓ ରେସନ କାର୍ଡ଼ରେ କେମିତି ଆମେ ମେମ୍ବର ଏଡ଼୍ କରୁଛୁ। ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ଦେଖାବ ଅନ୍ୟ ଏକ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।